ଝାରବନ୍ଧ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନ। ବରଗଡ ଜିଲ୍ଲା ଝାରବନ୍ଧ ବ୍ଲକ ଅମଠି ଷ୍ଟେଟ ବ୍ୟାଙ୍କ ଶାଖାରେ ହିତାଧିକାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ହେରଫେରକୁ ନେଇ ବ୍ୟାଙ୍କ ସମ୍ମୁଖରେ ହିତାଧିକାରୀଙ୍କର ଆମରଣ ଅନଶନ। ମିଳିଥିବା ସୂଚନା ଅନୁସାରେ ଭିନ୍ନ ଭିନ୍ନ ସମୟରେ ଖାତା ଅଧିକାରୀଙ୍କ ଜମା ଟଙ୍କାରୁ ଅଜାଣତରେ ଟଙ୍କା ଗାୟବ ହେଇଯାଇଛି। ଏଥିରେ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଶାଖା ପରିଚାଳକଙ୍କୁ ତଥା ଏସ୍ବିଆଇ ଆର୍ଏମ୍, ଜିଲ୍ଲାପାଳ, ଡିଏସ୍ପି ସମସ୍ତଙ୍କୁ ଏହା ବାବଦରେ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆ ନ ଯିବାରୁ ଆମରଣ ଅନଶନକୁ ଓହ୍ଲାଇଛୁ ବୋଲି ସମାଜସେବୀ ଶ୍ରୀ ଜୟ ନିଗମ ଦର୍ଶାଇଥିଲେ। ଅନଶନରେ ବସିଥିବା ଜୟ ନିଗମଙ୍କ ସହ ଅନେକ ପୀଡ଼ିତା ଗ୍ରାହକଙ୍କୁ ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରପର୍ସନ ଶ୍ରୀମତୀ ମୁକ୍ତା ସାହୁ ସମର୍ଥନ କରିବା ସହ ଅନଶନରେ ବସିଥିଲେ।
ଆଜ୍ଞା ନମସ୍କାର। ଆପଣଙ୍କର ଟିକେ ଆପଣ ଟିକେ ପରିଚୟ ଟିକେ ଦେବେ ଆଉ କାଁ ଥିନ ଲାଗି ଆପଣ ଆମରଣ ଅନଶନରେ ବସିଛନ୍ ସେ ବିଷୟରେ ଟିକେ ଜଣାବେ।
କେନ ମୋ ନାଁ ଜୟକୁମାର ନିଗମ, ସମାଜସେବୀ। ଆଉ ଝାରବନ୍ଧ ଷ୍ଟେଟ୍ ବ୍ୟାଙ୍କରୁ ସବୁ ହିତାଧିକାରୀ ମାନେ ପ୍ରାୟ ଶହ ଶହ ହିତାଧିକାରୀଙ୍କର ଖାତାରୁ ତାର ମନେ ମନେ ପଇସା କଟିଯାଉଛି। କିଏ ନି କିଏ ଯାଉଛି, କାଣା ବ୍ୟାଙ୍କ ବାଲେକର କୌଣସି ତାଙ୍କର ତାର ଉପରେ ଟିପ୍ପଣୀ ଦେବାର୍ ଲାଗି ନାରାଜ। କିଏ ନି ଯାଉଛି ଆମେ ନି ବତେଇ ପାରୁ। ଖାଲି ତାଙ୍କର ଗୋଟେ ସଲ୍ୟୁସନ୍ ଅଛି, ଆପଣ ଆକାଉଣ୍ଟ କ୍ଲୋଜ୍ କରିଦଉନ୍। ତ ଜଣେ ଲାଖ ଲାଖ ଟଙ୍କା ଏଇନ ରଖିଥିବା, ଲାଖ ଟଙ୍କା ଜଣଙ୍କର କଟିଯିବା, ତାହାକେ ଆକାଉଣ୍ଟ କ୍ଲୋଜ୍ କରବା ସଲ୍ୟୁସନ୍ ଯେନ୍ ମାନେ କହୁଛନ୍, ସେଟା ସଲ୍ୟୁସନ୍ ଆଜ୍ଞା। ସେ ପୁରା ପଇସା କେନୁ ପାଇବା? ସିଧା କଥା, ମୂର୍ଖିଆ ହିସାବ। ଆମେ ବ୍ୟାଙ୍କରେ ପଇସା ଜମା କରିଥିଲୁ, ପଇସା ଆମକୁ ବ୍ୟାଙ୍କ ଫେରେଇକରି ଦେବା। ଜବ୍ ବ୍ୟାଙ୍କ ପଇସା ଫେରେଇ ଦେବା, ତାପରେ ବ୍ୟାଙ୍କ ଖୋଲବା, ନହେଲେ ସେତେ ଦିନ ତକ ତାଲା ମରା ହେଇଥିବା।
ଆପଣ କେତେ ଦିନ ହେଲା ବସିଛନ୍ ଆଉ କେତେ ଦିନ ଆଗକେ ବସବାର କାଣା ରଖିଛନ୍ ପ୍ଲାନିଂ?
ପ୍ଲାନିଂ ତ ଜବ୍ ତକ୍ ପଇସା ନାଇଁ ଫେରାବା ବ୍ୟାଙ୍କ, ତବ ତକ୍ ଉଠବାର ନାଇଁନ। ଆଉ ବସବାରଟା କାଲିରୁ ଷ୍ଟାର୍ଟ ହେଇଛେ। କାଲି 10 ବଜେ ଆମେ ବସିଲୁ, ଆଉ ଗୋଟେ ଦିନ ସରିଛେ, ଆଜି ସେକେଣ୍ଡ ଡେ। ଆଉ
ବ୍ୟାଙ୍କରୁ ଖାତା କ୍ଲୋଜ୍ କରିଦିଅ ବୋଲିକିରି ଯେନ୍ କହୁଛନ୍, ଏଟା କିଏ କହୁଛନ୍? ବିଏମ୍ ନିଜେ କହୁଛନ୍ କି ଆଉ କିଏ ଆସିକିରି କହିଛନ୍?
ନାଇଁ, ବ୍ରାଞ୍ଚ ମ୍ୟାନେଜର ନିଜେ କହୁଛନ୍, ନିଜେ ହିଁ ମାନେ କହୁଛନ୍ ଯେ ଆପଣ ନିଜ ଆକାଉଣ୍ଟରୁ ପଇସା କାଢ଼ି ନେଇଯାଆନ୍ତୁ ଆଉ ଆକାଉଣ୍ଟଟା କ୍ଲୋଜ୍ କରିଦିଅନ୍ତୁ।
ଆପଣ ଏ ବାବଦରେ ଆଉ କାହା କାହାକେ ପ୍ରଶାସନକେ ଜଣେଇଛନ୍? କାହା କାହାକେ ଆପଣ ମେମୋରାଣ୍ଡମ୍ ଦେଇଛନ୍ କିଛି?
ହଁ, ସମସ୍ତଙ୍କୁ ଜଣାছে। ମୁଁ ଡାଇରେକ୍ଟ ଜିଲ୍ଲାପାଳଙ୍କୁ ଭେଟିଥିଲି, ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଥିଲି, ଏସ୍ପିଙ୍କୁ ଡାଇରେକ୍ଟ ଭେଟିଥିଲି ତିନିଥର, ମାନ୍ୟ ସାଂସଦକୁ ରିକ୍ୱେଷ୍ଟ କରିଥିଲି, ମାନନୀୟ ସାଂସଦ ବି ଏସ୍ପି ପାଖକୁ ଯାଇଥିଲେ ମୋ ସାଙ୍ଗରେ। ତାପରେ ହିଁ ଏଫଆଇଆର୍ ଲଞ୍ଚ ହେଲା। ଏଫଆଇଆର୍ ଲଞ୍ଚ ହେଉନଥିଲା, ଏଫଆଇଆର୍ ଲଞ୍ଚ ହେଲା। ଏସ୍ପି ମୁଁ ନିଜେ କେସ୍ ହ୍ୟାଣ୍ଡେଲ୍ କରିବି ବୋଲି କହିଲେ। ତାରପରେ ବି 2 ମାସ ବିତିଗଲା। ଆମେ ଦେଇଥିଲୁ ଏଫଆଇଆର୍ 19/11ରେ, ଆଉ ଆଜି ଏଇଟା 2 ମାସ ଉପରେ ହେଇଗଲା, ମାନେ କୌଣସି ସଲ୍ୟୁସନ୍ ହେଲାନି। ତାପରେ ଆମେ ରିଜନାଲ୍ ମ୍ୟାନେଜରକୁ ଭେଟିଥିଲୁ, ଲିଡ୍ ବ୍ୟାଙ୍କ ମ୍ୟାନେଜରକୁ ଭେଟିଥିଲୁ ବରଗଡ଼। କେହି ସମସ୍ତେ ହଁ 8-10 ଦିନରେ ଆପଣଙ୍କଟା ଆମେ କ୍ଲିୟର କରିଦେବୁ ବୋଲି ସମସ୍ତେ ଜବାବ କରିଥିଲେ, କିନ୍ତୁ କାମରେ ଶୂନ ହେଇଗଲା। ତାପରେ ବାଧ୍ୟ ହେଇକରି ଯେତେବେଳେ ଆଉ ନୂଆ ଲୋକଙ୍କର ଆକାଉଣ୍ଟରୁ ପଇସା କଟି ବସିଲା, ତାପରେ ବାଧ୍ୟ ହେଇକରି ଅନଶନରେ ନ ବସିଲେ ନ୍ୟାୟ ପାଇବୁ ନାହିଁ ବୋଲିକରି ଅନଶନ ଷ୍ଟାର୍ଟ କଲୁ।
ଧନ୍ୟବାଦ ଆଜ୍ଞା। ଆପଣ ଟିକେ ପରିଚୟ ଦେଇକିରି ଅନଶନକେ ସପୋର୍ଟ କରୁଛନ୍ କି କାଣା କରୁଛନ୍ ଟିକେ ସେ ବିଷୟରେ ଟିକେ ଜଣାବେ।
ମୋର୍ ନାଁ ମୁକ୍ତା ସାହୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବରଗଡ଼। ଆଜିକା ଝାରବନ୍ଧ ଠାଣେ ଯେନ୍ ଆମର୍ ଷ୍ଟେଟ୍ ବ୍ୟାଙ୍କ ସାମ୍ନାନୁ ଅନଶନ ବସିଛନ୍ ଆମର୍ ସମାଜସେବୀ ନିଗମ, ଜୟ ନିଗମ, ତାହାକେ ସମର୍ଥନ କରବାର୍ ଲାଗି ଆମେ ଆସିଛୁଁ। ଇ ସମସ୍ୟାକେ ନେଇକରି ଝାରବନ୍ଧନୁ ବହୁତଟେ ଥର କଲେକ୍ଟର, ଆମର୍ ଲିଡ୍ ବ୍ୟାଙ୍କ ଅଫିସର, ଏସ୍ପି ସମସ୍ତଙ୍କର ପାଖକେ ଯାଇକରି ମାନେ ଅଭିଯୋଗ ବି କରିଥିଲେ। ତାର୍ ସାଙ୍ଗେ ଆମେ ବି ସମସ୍ତଙ୍କୁ କହିଥିଲୁ, ଲେକିନ୍ ଇଟାକେ ଶୁଣବାଇ ନାଇଁ କରାଗଲା। ଜିଲ୍ଲା ପ୍ରଶାସନ ଆଡ଼ୁ କେନ୍ସି ପ୍ରକାର ନିଷ୍ପତ୍ତି ନାଇଁ ନିଆଗଲା। ସେଥିଲାଗି ଆଜିକା ଲାଷ୍ଟ ଇତାର ସଲ୍ୟୁସନ୍ ନାଇଁ ବାହାରିଲା ବୋଲିକରି ଆମରଣ ଅନଶନକେ ଜୟ ନିଗମ ଉତରିଛନ୍, ତାହାକେ ଆମେ ସମର୍ଥନ କରି ଆସିଛୁଁ। ଦେଖୁନ୍, ଇଟା ବହୁତ ବଡ଼ ସମସ୍ୟା, ଯେନ୍ଥିନ୍ କି ଗରିବ ଦୁଃଖୀ ଯେନ୍ମାନେ ଷ୍ଟେଟ୍ ବ୍ୟାଙ୍କ ହଉଛେ ଗଭର୍ଣ୍ଣମେଣ୍ଟର ଭଲ୍ ସଂସ୍ଥା ବୋଲିକରି ଲୋକ୍ ତାକର୍ ପଇସା ରଖୁଛନ୍, ସେନୁ ବି ସେଫ୍ ହେଇକରି ଲୋକର୍ ପଇସା ନାଇଁ ରହେବା ତ ଲୋକ୍ କେନୁ ପଇସା ରଖବେ? ଆଜିକା ଦେଖୁନ୍, ଯେନ୍ ପ୍ରକାର ସମସ୍ୟା ଉଠିଛେ ଝାରବନ୍ଧ ବ୍ଲକ ଝାରବନ୍ଧ ଷ୍ଟେଟ୍ ବ୍ୟାଙ୍କ ନୁ ଯେ ଲୋକର୍ 1.5 ଲକ୍ଷ, ଲକ୍ଷେ 90, କାହାର 50,000 ଇ ପ୍ରକାରେ ପଇସା ତାକର ଉଡ଼ି ଯାଇଛେ, ତ ଲୋକ୍ କେନ୍କେ ଯିବେ? ସେଥିର୍ ନ୍ୟାୟ ଲାଗି ଆଜକା ଯେନ୍ ଜୟ ନିଗମ ଅନଶନ ଥିନ୍ ବସିଛନ୍, ଆମେ ତାହାକୁ ସପୋର୍ଟ କରି ଆସିଛୁ, ତାହାକୁ ସମର୍ଥନ ଜଣେଇ ଆସିଛୁ।
ଧନ୍ୟବାଦ ଆଜ୍ଞା। ସାର୍, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ସାଇଧର ପାଣ୍ଡେ, ମୋର ଗାଁ ହେଉଛି ସରଗୁଲ। ମୁଇଁ ଷ୍ଟେଟ୍ ବ୍ୟାଙ୍କରେ ମୋର୍ ପଇସା ଜମା ଥିଲା। ମୋର୍ ପଇସା 20,000 ଟଙ୍କା ରୋଜର ପେ ନାଁରେ ୱିଡ୍ର ହେଇଛେ। ମୁଇଁ ବ୍ୟାଙ୍କ ମ୍ୟାନେଜର୍କେ ଜଣାନି। ଜଣାଲା ପରେ ସେ କହିଲେ ଏ ପାସବହିକେ ବନ୍ଦ କରିଦିଅ, ଅଲଗା ପାସବହି ଖୋଲ। ତାରପରେ ଆମେ ଥାନାରେ ଏଫଆଇଆର୍ ବି ଦେନୁ, ସେନ ବି କିଛି ନି ଶୁଣିଲେ। ଆଜ ଯେନ୍ ଜୟ ଭାଇ ଆମରଣ ଅନଶନରେ ବଇଛନ୍, ଆଉ ମୋର ହକ୍ ଲାଗି ବି ଆଉ ମୁଇଁ ତାକର୍ ଯେନ୍ ଆମର୍ ଅଞ୍ଚଳର ସମସ୍ତଙ୍କର ସୁବିଧା ପାଇପାରବେ ବୋଲିକିରି ଯେନ୍ ତାଙ୍କର ଇଚ୍ଛା ଅଛି, ଆଉ ସେ ଇଚ୍ଛାକେ ନେଇକିରି ଆଜ୍ ଯେନ୍ ଆମରଣ ଅନଶନ କରିଛନ୍, ତାହାକେ ମୁଇଁ ପୂର୍ଣ୍ଣ ସମର୍ଥନ କରୁଛେଁ। ଆଉ ମୋର୍ ହକ୍ ଲାଗି ବି ମୁଇଁ ଆଜ୍ ଇନ ବସିଛେଁ।
ଆପଣଙ୍କର ଖାତାରୁ କେତେ ଟଙ୍କା କଟିଛି?
ମୋର୍ ଖାତାରୁ 20,000 ଟଙ୍କା କଟିଛେ।
ଆପଣ ବ୍ରାଞ୍ଚ ମ୍ୟାନେଜର କାଣା ବୋଇଲେ ଆପଣଙ୍କୁ?
ବ୍ୟାଙ୍କ ମ୍ୟାନେଜର ଖାତା ଏକ ବନ୍ଦ କରିଦିଅ ଦେଖମା କାଣା କହିଲେ। ତାରପରେ ଆମର ଗାଁକେ DSP ବି ଆସିଥିଲେ, ତାହାକୁ ବି ଆମେ ଜଣେଇଥିନୁ ଯେନ୍ ଆମର ଜୟ ଭାଇ ସାଙ୍ଗେ 28 ଜଣଙ୍କର। ସେ କହିଲେ ଯେ ମୁଇଁ ଦିନେ ଆସୁଛେ, ଏଇଟା ତଦାରଖ କର୍ମା ଆଉ ତାର ବିଚାର କର୍ମା କହିଲେ। ଆଜ ତକ୍ DSP ବି ନି ଆସବାର୍ ତେଲ୍।
ବ୍ୟାଙ୍କ ମ୍ୟାନେଜର ପଇସା ଫେରେଇ ପାରମି କାଣା ସେ ବାବଦରେ କିଛି କହିଥିଲେ?
ନାଇଁ, ସେ ବାବଦରେ କିଛି ନି କହି, ସେ ଖାଲି ପାସବହି ବନ୍ଦ କରିଦେବା ଲାଗି କହୁଥିଲେ।
ଠିକ୍ ଅଛି, ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣ ଏଇ ଅନଶନରେ ବସିଛନ୍ ଯେନ୍, ଆପଣ କିଛି ଆପଣଙ୍କର କ୍ଷତି ହେଇଛି କାଣା କି ସପୋର୍ଟ କରିକିରି ବସିଛନ୍, ଟିକେ ସେ ବିଷୟରେ ଟିକେ ଜଣାନ୍।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ମାଝୀ, ବନ ବିଭାଗ କର୍ମଚାରୀ, ଯାହାକି ପେନ୍ସନଭୁକ୍ତ। ଏଠୁ ସେଠୁ ଦୁଇ ପଇସା ସଞ୍ଚୟ କରିକିରି ବ୍ୟାଙ୍କରେ ଜମା ରଖିଥିଲି ଲକ୍ଷାଧିକ ଟଙ୍କା। ଗତ 14 ତାରିଖ ଦିନ ମୋର ଆକାଉଣ୍ଟରୁ 90,000 ଟଙ୍କା ଏବଂ 15 ତାରିଖ ଦିନ 1 ଲକ୍ଷ ଟଙ୍କା ଆଉ ଗତ 1 ଫେବୃଆରୀ ଦିନ 1125 ଟଙ୍କା ହରଣ ହେଇଛି। ଯାହାକି 14 ତାରିଖ ଦିନର 90,000 ଟଙ୍କା ବାବଦରେ ମୁଁ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଲିଖିତ ଆକାରରେ ଜଣାଇଥିଲି। ତାଙ୍କର ନିର୍ଦ୍ଦେଶ କ୍ରମେ ଥାନାରେ ବି ରିପୋର୍ଟ ଜଣାଇଥିଲି ଆଉ ମୋତେ 4 ଦିନ ସମୟ ଦେଇଥିଲେ। 20 ତାରିଖରେ ପୁନର୍ବାର ଯାଇଥିଲି, ସେଠି ପୁଣି ରିପୋର୍ଟ ଦିଆହେଲା, ତାପରେ ପଳେଇ ଆସିଥିଲି। 1 ତାରିଖ ଦିନ ଗଲାବେଳକୁ ବ୍ୟାଙ୍କ ମ୍ୟାନେଜର ମୋତେ ଦେଲେ ଗୋଟେ ନମ୍ବରଟେ, କହିଲେ ଏଇଟା ଆମେ ଥାନାକୁ କମ୍ପ୍ଲେନ୍ ଦର୍ଜ କରିଛୁ ଆଉ ଏଇ ନମ୍ବରରେ ଯାଇକରି ତୁମେ ଥାନାଙ୍କ ଠାରେ ବୁଝାବୁଝି କର। ଦୁର୍ଭାଗ୍ୟବଶତଃ ସେଦିନ ଥାନା ଆଉ ନଥିଲେ, ଫେରି ଆସିଲି। ଆଉ ଏଇଠି ଯେତେବେଳେ ଦେଖିଲି ଯେ ଏଠି ବି ସହସ୍ର ଲୋକଙ୍କର ସେଇ ଅବସ୍ଥା, ସେଇ ଗୋଟିଏ ଦୁଃଖ। ଆଉ ଆମର ଭାଗ୍ୟବାନ ଏଇ ଜୟକୁମାର ନିଗମ ସମସ୍ତଙ୍କର ଦୁଃଖକୁ ସହି ନପାରି ଏପରି ଗୋଟେ ଆୟୋଜନ ପ୍ରୟାସ କରିକରି ସମସ୍ତଙ୍କର ଦୁଃଖ ଲାଘବ କରିବେ, ଏଥିଲାଗି ଆମେ ତାଙ୍କୁ ସହଯୋଗ ବି କରୁଛୁ। ଆଉ ମୁଁ ନିଜେ ବି କ୍ଷତି ପାଇଛି 1,91,184 ଟଙ୍କା। ତାର ପଇସା ସେ ପଇସା ଫେରସ୍ତ ନ ପାଇବା ଯାଏ ଆମେ ଏଠାରେ ଆମରଣ ଅନଶନ କରିବୁ ବୋଲି ଶପଥ ନେଇଛୁ। ଜୟ ମାତା କି।
ଧନ୍ୟବାଦ।
ଝାରବନ୍ଧ ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।